କାହା ମୁଣ୍ଡରେ ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ୍ କ୍ୟାପ୍ ଦୌଡ଼ରେ କିଏ ଅଛନ୍ତି? ଖେଳାଳିଙ୍କ ମଧ୍ୟରେ ଲାଗିଲାଣି ଅରେଞ୍ଜ ଏବଂ ପର୍ପଲ୍ କ୍ୟାପ୍ ରେସ୍। ସର୍ବାଧିକ ରନ୍ କରିଥିବା ବ୍ୟାଟରଙ୍କୁ ଅରେଞ୍ଜ କ୍ୟାପ୍ ଏବଂ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କୁ ମିଳେ ପର୍ପଲ୍ କ୍ୟାପ୍। ଆଇପିଏଲ୍ 2023 ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆଗରେ ଅଛନ୍ତି ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳୁଥିବା ଶିଖର ଧୱନ। ସେ ତିନୋଟି ମ୍ୟାଚ୍ରେ କରିଛନ୍ତି 225 ରନ୍। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ଡେଭିଡ୍ ୱାର୍ଣ୍ଣର ଚାରୋଟି ମ୍ୟାଚ୍ରେ 189 ରନ୍। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ଋତୁରାଜ ଗାଇକୱାଡ଼ ତିନୋଟି ମ୍ୟାଚ୍ରେ 175 ରନ୍। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପକ୍ଷରୁ ଖେଳୁଥିବା ଫେଫ୍ ଡୁପ୍ଲେସିସ୍ ତିନୋଟି ମ୍ୟାଚ୍ରେ 164 ରନ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିରାଟ କୋହଲି ତିନୋଟି ମ୍ୟାଚ୍ରେ 158 ରନ୍ କରି ଅରେଞ୍ଜ କ୍ୟାପ୍ ରେସ୍ରେ ରହିଛନ୍ତି। ସେହିପରି ପର୍ପଲ୍ କ୍ୟାପ୍ ରେସ୍ ଲିଷ୍ଟରେ ଅଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଖେଳୁଥିବା ମାର୍କ ଉଡ୍, ତିନୋଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ୟୁଜବେନ୍ଦ୍ର ଚେହେଲ ତିନୋଟି ମ୍ୟାଚ୍ରେ ନେଇଛନ୍ତି ଆଠଟି ୱିକେଟ୍। ଗୁଜୁରାଟ ଟାଇଟନ୍ସ ପକ୍ଷରୁ ରାଶିଦ ଖାନ ତିନୋଟି ମ୍ୟାଚ୍ରେ ନେଇଛନ୍ତି ଆଠ ୱିକେଟ୍। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଖେଳୁଥିବା ରବି ବିଷ୍ଣୋଇ ଚାରୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା ସୁନୀଲ ନାରାୟଣ ତିନୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ଏହି ରେସ୍ରେ ଆଗରେ ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଫାଇନାଲ ପରେ ଏହି ରେସ୍ରେ ଆଗରେ ଥିବା ଖେଳାଳିଙ୍କୁ ପର୍ପଲ୍ ଏବଂ ଅରେଞ୍ଜ କ୍ୟାପ୍ ବିଜେତା ଘୋଷିତ କରାଯିବ ଏବଂ ପୁରସ୍କୃତ କରାଯିବ। ତେବେ ଆଇପିଏଲ୍ ଇତିହାସରେ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର ହେଉଛନ୍ତି ଏକମାତ୍ର ଖେଳାଳି, ଯିଏକି ତିନିଥର ଅରେଞ୍ଜ କ୍ୟାପ୍ ଜିତିଛନ୍ତି।